ମୋ ନାଁ ହେଉଛି I H Khan. ଯେତେ ବୟସ ହେଲାଣି, 18 ବର୍ଷ ପରେ ଏପର୍ଯ୍ୟନ୍ତ ଯେତେ ବୟସ, 60 ଇୟର୍ସ, 60 ବର୍ଷ ହେଲାଣି, ସିନିୟର ସିଟିଜେନ୍ ହେଇଗଲାଣି ଯେତେ।
ତ ଆପଣ ଏଥର ଭୋଟଟା କାହାକୁ ଦେବେ?
ଏଥର ବର୍ତ୍ତମାନ ତ ସିଚୁଏସନ୍ ଜଣାପଡ଼ୁନି ଯେ କୁଆଡ଼କୁ ଭୋଟ ଯିବ, ଦେଖିବା ଯା। ମୋର ବିଚାର ହେଉଛି ଯେ ଲୋକମାନେ ତ ଖାଲି ଫାଇଦା ଉପରେ ଦେଖୁଛନ୍ତି, କିନ୍ତୁ ସେଇଟା ନୁହେଁ, ଲୋକ ପ୍ରତିନିଧି ଅନୁସାରେ ଭୋଟ ଦିଆଯାଉ, ଯେଉଁମାନେ କି କିଛି କାର୍ଯ୍ୟ କରିପାରିବେ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କରିପାରିବେ, ସେଇଟା। ଓକେ, ଦେଖିବା ସେ କାହାକୁ। ଆମେ ହେଉଛୁ ଆକ୍ଚୁଆଲି କଂଗ୍ରେସ ଲୋକ। ଦେଖିବା କାହା ପଟକୁ ଦେଖିବା, ସେମିତି କିଛି ନାହିଁ। ଯିଏ ଭଲ କ୍ୟାଣ୍ଡିଡେଟ୍ ହେବ ତାକୁ ହିଁ ଦେବା ଆମେ, ହେଲା। ତାପରେ ଆମେ ତ ଇଲେକ୍ସନରେ ଡ୍ୟୁଟି କରି କରିକି, ମୁଁ ରିଟାୟାର୍ଡ଼ ପୋଲିସ, ତେଣୁକରି ଆମେ ତ ଡ୍ୟୁଟି କରି କରି ଇଲେକ୍ସନରେ ଆମେ କ'ଣ କହିବ, ସବୁ ବୁଥରେ ବୁଲି ବୁଲିକି ଯେ ଦେଖୁଛୁ। ନାଇଁ, କହିପାରୁନି, ସେଟା କହିବିନି ବର୍ତ୍ତମାନ। ଆମେ ତ କିଛି ନାହିଁ, ଯାହାକୁ ଭାବିବୁ ଆମ ନିର୍ବାଚନ ମଣ୍ଡଳୀରେ ଯିଏ ଭଲ କାମ କରୁଥିବ ତାକୁ ହିଁ ଦେବା। ସେ ନବୀନ ପଟ୍ଟନାୟକର ଲୋକ, ବିଜେଡ଼ି ହେଉ କି ବିଜେପି ହେଉ କି କିମ୍ବା କଂଗ୍ରେସ ହେଉ, ତା ପାଇଁ ଇଏ ନୁହଁ, ସେଇଟା ନୁହଁ। ଲୋକକୁ ଦେଖାଯାଏ ଯେ ସେ କାମ କେଉଁଟା, ବ୍ୟକ୍ତିକୁ ଦେଖାଯାଏ, ସେଠି ପାର୍ଟିକୁ ଦେଖାଯାଏନି। ପାର୍ଟି ତ ଅନେକ ଅଛନ୍ତି, ମାନେ ଆଗରୁ କାମ କରୁଛନ୍ତି ସେ। ଏମିତି ନୁହେଁ ଯେ ଇଲେକ୍ସନରେ ଜିତିଲେ ହିଁ କରିବେ, ସେମିତି ଲୋକ ବି ଅଛନ୍ତି ଯେଉଁମାନେ ନ ଜିତିକି ବି କାର୍ଯ୍ୟ କରିଛନ୍ତି। ତେଣୁ ସେଇମାନଙ୍କୁ ସାହାଯ୍ୟ କରିବା କଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।